ପାଇଖାନା ଟାଙ୍କି କାମ କରୁଥିବା ସମୟରେ ଗଲା ୩ ଜଣଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଝିଙ୍କିରିଆ ପଞ୍ଚାୟତ ଗଗନଧୂଳି ଗାଁରେ ଏଭଳି ଘଟଣା ଘଟିଛି। ଉକ୍ତ ଗାଁର ଜଣେ ବ୍ୟକ୍ତିଙ୍କ ପାଇଖାନା ଟାଙ୍କି କାମ କରୁଥିବା ସମୟରେ ୩ ଶ୍ରମିକଙ୍କର ମୃତ୍ୟୁ। ଗାଁର ବାପି ମାଝୀ ନାମକ ଜଣେ ବ୍ୟକ୍ତିଙ୍କର କାମ ହେଉଥିବା ସମୟରେ ଏହି ଅଘଟଣ ଘଟିଛି। ପାଇଖାନା ଟାଙ୍କିର କାମ କରୁଥିବା ବେଳେ ସେଠାରେ ବିଦ୍ୟୁତ୍ ସଂଯୋଗ କରି କାମ କରୁଥିଲେ ଶ୍ରମିକ। ୩ ଜଣ ଶ୍ରମିକ ବିଦ୍ୟୁତ୍ ଆଘାତର ଶିକାର ହୋଇଥିଲେ। ଘଟଣାସ୍ଥଳରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୨ ଜଣ ଶ୍ରମିକ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲକୁ ନିଆଯାଇଥିଲା। ପରେ ଭଦ୍ରକ ମେଡିକାଲରେ ସେମାନେ ମୃତ୍ୟୁବରଣ କରିଥିଲେ। ତେବେ ୨ ଜଣଙ୍କ ପରିଚୟ ବାବାଜୀ ମାଝୀ ଓ ବାପି ମାଝୀ ହୋଇଥିବା ବେଳେ ଅନ୍ୟ ଜଣଙ୍କ ପରିଚୟ ଅସ୍ପଷ୍ଟ ରହିଛି।
ବିଷ୍ଣୁଚରଣ ମାଝୀ। ଏଟା ଯେ ବାପି ଘର, ସେ ତାଙ୍କର ଲାଟିନ୍ ଘରେ କରିଥିଲେ। ଆଉ ସେ ଟାଙ୍କିଟା ଖୋଲିବା ପାଇଁ ଯାଇଛନ୍ତି। ସେ ଟାଙ୍କି ଖୋଲିଲା ବେଳକୁ ଅନ୍ଧାର ଘର, ଆଉ ଲାଇନ୍ ନେଇ ଯାଇଛନ୍ତି ଭିତରକୁ। ସେ ସୁଇଚ୍ ବୋର୍ଡଟା ନେଇଛନ୍ତି, ସୁଇଚ୍ ବୋର୍ଡ ହାତରୁ ଖସି ପଡ଼ିଛି। ପାଣି ଆଣ୍ଠିଏ ତ ୩ ଜଣ ବୋଧେ ଚାର୍ଜ ହେଇଛି। ଚାର୍ଜ ପଡ଼ିଛନ୍ତି, ପାଣି ପଡ଼ିଛନ୍ତି। ଆଉ ବାପି, ବାବାଜୀ ଆଉ ନରହରି।
କିଏ? କୋଉଠି ବର୍ତ୍ତମାନ ଅଛନ୍ତି ସେମାନେ ସବୁ?
ବର୍ତ୍ତମାନ ଭଦ୍ରକ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।